ଚାକିରିଆ ବୋହୂ ନ ଚାହିଁଲେ ବି ଆଖିରେ ଲୁହ ରହିବ ନାହିଁ। ବହୁତ ଖୁସିର ପରିବାର, ସୁଖ ଶାନ୍ତିର ପରିବାର। ଗାଁରେ ମହେଶ ବାବୁ ଆଉ ତାଙ୍କ ସ୍ତ୍ରୀ ବିମଳା ଦେବୀ ରହୁଥିଲେ। ପୁଅ ରଞ୍ଜନ, ବୋହୂ ରଞ୍ଜିତା ଆଉ 8 ବର୍ଷର ନାତି ବବୁଲୁ ଦିଲ୍ଲୀରେ ରହୁଥିଲେ। ପୁଅ ବୋହୂ ଦୁଇ ଜଣ ଦିଲ୍ଲୀରେ ଚାକିରି କରିଥିଲେ। ପୁଅ ବୋହୂ ବାହାରେ ଥିଲେ, କିନ୍ତୁ ସେ ବାପା ମାଆଙ୍କର ଧ୍ୟାନ ବହୁତ ଭଲରେ ରଖୁଥିଲେ। ପୂଜା ପର୍ବାଣୀ କି କିଛି ଫଙ୍କସନ୍ ହେଲେ ସେମାନେ ଗାଁକୁ ଆସୁଥିଲେ। ଯେମିତି ତାଙ୍କ ଖୁସିରେ କାହା ନଜର ଲାଗିଗଲା। ଗୋଟେ ରୋଡ଼ ଆକ୍ସିଡେଣ୍ଟରେ ମହେଶ ବାବୁ ତାଙ୍କ ସ୍ତ୍ରୀଙ୍କୁ ସବୁଦିନ ପାଇଁ ଏକା କରି ଆରପାରିକୁ ଚାଲିଗଲେ। ବିମଳା ଦେବୀ ପୁରା ଭାଙ୍ଗି ପଡ଼ିଲେ। ପୁଅ ରଞ୍ଜନ ବାପାଙ୍କର ଅନ୍ତିମ ସଂସ୍କାରର ସବୁ କର୍ମ ଭଲରେ କଲା। ଦଶାଠାରୁ 14 ଦିନ ମେଳା ପର୍ଯ୍ୟନ୍ତ ସବୁ କର୍ମ ଭଲରେ ଭଲରେ ସରିଗଲା। ତାପରେ ବନ୍ଧୁବାନ୍ଧବ ସମସ୍ତେ ଚାଲିଗଲେ। ବିମଳା ଦେବୀ ଏବେ ପୁରା ଏକା। ସେଥିପାଇଁ ପୁଅ ମାଆକୁ ସାଙ୍ଗରେ ଦିଲ୍ଲୀ ଯିବା ପାଇଁ କହିଲା। ବାପା ଥିଲେ ତୁ ଗାଁରେ ଥିଲୁ, ଏବେ ଏଠି ଏକା କେମିତି ରହିବୁ? ତୁ ଆମ ସହିତ ଦିଲ୍ଲୀ ଚାଲ। ପୁଅ କଥା ଶୁଣି ବିମଳା ଦେବୀ ଚିନ୍ତାରେ ପଡ଼ିଗଲେ। ପୁଅ ବୋହୂ ଦୁଇ ଜଣ ଡକ୍ଟର ଥିଲେ। ବିମଳା ଦେବୀର ଜଣେ ସାଙ୍ଗ କହିଥିଲେ, ପୁଅ ବୋହୂ ସହିତ କେବେ ଯିବୁ ନାହିଁ, କାହିଁକି ନା ଚାକିରିଆ ବୋହୂ ବୁଢ଼ୀ ଶାଶୁ ଶ୍ୱଶୁରଙ୍କୁ ବିଲକୁଲ ପସନ୍ଦ କରନ୍ତି ନାହିଁ। ତୁ ସେଠିକି ଗଲେ ତାଙ୍କ ସ୍ୱାଧୀନତା ଉପରେ ପ୍ରଭାବ ପକାଇବ, ତେଣୁ ସେ ତୋ ଉପରେ ବିରକ୍ତ ହୋଇ ଚିଡ଼ି ଚିଡ଼ି ହେବେ। ସେଠି ରହିବା ତୋ ପାଇଁ ବହୁତ କଷ୍ଟକର ହୋଇପଡ଼ିବ। କିନ୍ତୁ ଏବେ କିଛି କରିହେବ ନାହିଁ। ଭାଇ ବଞ୍ଚିଥିବା ସମୟରେ ସବୁ ଘର ଦ୍ୱାର ଜମିବାଡ଼ି ପୁଅ ନାଁରେ କରିଦେଇଥିଲେ। ଯଦି ଏବେ ରଞ୍ଜନ ସବୁ ଘର ଜମି ବିକି ସବୁ ପଇସା ନେଇଯିବ, ଆଉ ଗୋଟେ ଗୋଟେ ପଇସା ପାଇଁ ତାଙ୍କ ଆଗରେ ମୋତେ ହାତ ପତାଇବାକୁ ପଡ଼ିବ। ଏବେ ପୁଅ ବୋହୂଙ୍କ ସହିତ ଯିବା ଛଡ଼ା ଆଉ କିଛି ରାସ୍ତା ନାହିଁ। 60 ବର୍ଷ ବୟସରେ ଆଣ୍ଠୁ ଦରଜ ପାଇଁ ଏକା ଏକା ରହିବା ବହୁତ କଷ୍ଟ। ରଞ୍ଜନ ତା ବାପାଙ୍କର ସବୁ କର୍ମର ଖର୍ଚ୍ଚ କରିଥିଲା, କିନ୍ତୁ ଛୋଟ ଛୋଟ ଖର୍ଚ୍ଚ ପାଇଁ ସବୁବେଳେ ରଞ୍ଜନକୁ ମାଗିବା ପାଇଁ ଇଚ୍ଛା ନଥିଲା। ସେଥିପାଇଁ ଯାହା କିଛି ପଇସା ଥିଲା ସବୁ ସରିଯାଇଥିଲା। ଏବେ ମୋ ପାଖରେ 100 ଟଙ୍କା ବି ନାହିଁ। ଏସବୁ ଭାବି ଭାବି ମୁଁ ରଞ୍ଜନକୁ କିଛି ଉତ୍ତର ଦେଇପାରିନଥିଲି। ଠିକ୍ ସେଇ ସମୟରେ ରଞ୍ଜିତା ଆସି କହିଲା, ମା, କେଉଁ ଶାଢ଼ୀ ନେବ କୁହ, ମୁଁ ପ୍ୟାକିଂ କରିଦେବି। ମୁଁ ରଞ୍ଜିତାକୁ କିଛି କହିପାରିଲି ନାହିଁ। ଚୁପ୍ ରହି ତାଙ୍କ ସହିତ ଦିଲ୍ଲୀ ଆସିଲି। ରଞ୍ଜନ ଆଉ ରଞ୍ଜିତା ତାଙ୍କ ମାଆଙ୍କର ବହୁତ ଧ୍ୟାନ ରଖୁଥିଲେ, ତାଙ୍କର ସବୁ କଥା ବୁଝୁଥିଲେ। ସମସ୍ତେ ଏକାଠି ବସି ଖାଉଥିଲେ। ତା ବାପାଙ୍କ କଥା ନ ମନେ ପଡ଼ୁ ସେଥିପ୍ରତି ବହୁତ ଧ୍ୟାନ ରଖୁଥିଲେ। ମୋତେ କେବେ ଏକା ରହିବା ପାଇଁ ଦେଉନଥିଲେ। 8 ବର୍ଷର ନାତି ସହିତ ହସି ଖେଳି ସମୟ କଟି ଯାଉଥିଲା। ଜେଜେମା ଜେଜେମା ଡାକି ମୋ ପଛେ ପଛେ ଦୌଡ଼ୁଥିଲା। ମୁଁ ଯେତେବେଳେ ଯାହା ମାଗୁଥିଲି ତୁରନ୍ତ ମୋତେ ଆଣି ଦେଇ ଦେଉଥିଲେ। ଏସବୁ ଦେଖି ମୋତେ ବହୁତ ଖୁସି ଲାଗୁଥିଲା, ମନକୁ ବହୁତ ଶାନ୍ତି ଲାଗୁଥିଲା। ମୁଁ ଭାବିଲି, ଲୋକମାନେ କିଛି ନ ଜାଣି ଚାକିରିଆ ପୁଅ ବୋହୂକୁ ବଦନାମ କରନ୍ତି, ମିଛରେ ତାଙ୍କୁ ବଦନାମ କରନ୍ତି, କୁହନ୍ତି କି ସେମାନେ ମା ବାପାଙ୍କର ଦେଖାଶୁଣା କରନ୍ତି ନାହିଁ, ତାଙ୍କର ସମ୍ମାନ କରନ୍ତି ନାହିଁ। ବେଶୀ ଚାକିରିଆ ବୋହୂ ବିଷୟରେ କୁହନ୍ତି ସେମାନେ ଶାଶୁ ମାଆଙ୍କୁ ଚାକର କରି ରଖନ୍ତି। କିନ୍ତୁ ମୁଁ ଦେଖିଲି କି ସେସବୁ କଥା କାହାଣୀ। ପାଞ୍ଚ ଆଙ୍ଗୁଠି ସମାନ ନଥିଲା ପରି ସବୁ ବୋହୂ ବି ସମାନ ନୁହନ୍ତି। ଆଜି ଆମେ ସମସ୍ତେ ବାହାରକୁ ଯିବା ପାଇଁ ଯୋଜନା କରିଥିଲୁ। ଆମେ ସମସ୍ତେ ମଲ୍ ଗଲୁ। ମଲ୍ରେ ଏପଟ ସେପଟ ବୁଲୁ ବୁଲୁ ରଞ୍ଜନ ଆଉ ରଞ୍ଜିତା ଗୋଟେ ଦୋକାନରେ କିଛି କିଣିବା ପାଇଁ ରହିଗଲେ। ମୁଁ ଆଉ ବବୁଲ ଟିକେ ଆଗକୁ ଯାଇଛୁ ତ ଗୋଟେ ଆଇସ୍କ୍ରିମ୍ ଦୋକାନ ଦେଖି ଆଇସ୍କ୍ରିମ୍ ଖାଇବା ପାଇଁ ବବୁଲୁ ଜିଦି ଧରିଲା। ବବୁଲୁ କହିଲା, ଜେଜେମା, ମୁଁ ଆଇସ୍କ୍ରିମ୍ ଖାଇବି। ମୋ ପାଦ ତଳୁ ଯେମିତି ମାଟି ଖସିଗଲା, କାହିଁକି ନା ମୋ ପାଖରେ କିଛି ବି ପଇସା ନଥିଲା। କେବେ ବି ମୋର ପଇସାର ଦରକାର ହୋଇନଥିଲା, କିନ୍ତୁ ଏବେ ମୁଁ କ'ଣ କରିବି? ପୁଣି ବବୁଲୁ କହିଲା, ଜେଜେମା, ଆଇସ୍କ୍ରିମ୍ ଦିଅ। ମୁଁ କହିଲି, ପୁଅ, ମୋତେ କ୍ଷମା କରିଦେ, ମୁଁ ପଇସା ଆଣିବା ପାଇଁ ଭୁଲି ଯାଇଛି। ଏମିତି କହିଛି ତ ବବୁଲୁ ମୋତେ କେମିତି ଗୋଟେ ଦୃଷ୍ଟିରେ ଚାହିଁଲା। ସେ ଭାବିଲା ବୋଧହୁଏ ମୁଁ ତାକୁ ଆଇସ୍କ୍ରିମ୍ ଦେବା ପାଇଁ ଚାହୁଁନାହିଁ, ସେଥିପାଇଁ ଏମିତି ବାହାନା କରୁଛି। କିନ୍ତୁ ମୁଁ ନିରୁପାୟ। ମୋତେ ନିଜକୁ ବହୁତ ଲାଜ ଲାଗୁଥିଲା। ମୁଁ ଗୋଟେ ଏମିତି ଜେଜେମା ଯିଏ ନିଜ ନାତିକୁ ସାମାନ୍ୟ ଆଇସ୍କ୍ରିମ୍ ଖାଇବା ପାଇଁ ଦେଇପାରିଲି ନାହିଁ। ଆମେ ସମସ୍ତେ ବାହାରେ ହୋଟେଲରେ ଖାଇଲୁ। ରଞ୍ଜିତା ମୋ ମନପସନ୍ଦର ଭେଜ୍ ହାଇଦ୍ରାବାଦୀ ଅର୍ଡ଼ର କରିଥିଲା, କିନ୍ତୁ ମୋତେ କିଛି ଭଲ ଲାଗୁନଥିଲା। ଘରକୁ ଆସିବା ପରେ ସମସ୍ତେ ଟିକେ ସମୟ କଥା ହେଲୁ। ରଞ୍ଜନ ତା ରୁମ୍କୁ ଶୋଇବା ପାଇଁ ଗଲା। ବବଲୁର କାଳେ କ'ଣ ଦରକାର ଥିବ, ସେଥିପାଇଁ ରଞ୍ଜିତା ବବଲୁ ରୁମ୍କୁ ଗଲା। ମୁଁ ମୋ ରୁମ୍କୁ ଶୋଇବା ପାଇଁ ଯାଉଥିଲି ତ ବବଲୁର କଥା ଶୁଭିଲା, ମାମା, ଜେଜେମା ବହୁତ କଞ୍ଜୁସ। ଆରେ ବବଲୁ, ତୁ ଏମିତି କ'ଣ ପାଇଁ କହୁଛୁ? ମାମା, ଆଜି ମଲରେ ବୁଲିଲା ବେଳେ ମୁଁ ଜେଜେମାକୁ ଆଇସ୍କ୍ରିମ୍ ଖାଇବା ପାଇଁ ମାଗିଲି, ସେ ପଇସା ଆଣିନାହାନ୍ତି ବୋଲି କହିଲେ। ମାମା, ଏଇଟା କ'ଣ ଠିକ୍? କଞ୍ଜୁସ ଜେଜେମା। ବବଲୁ, ଏ କ'ଣ? ଜେଜେମାଙ୍କ ବିଷୟରେ ଏମିତି କୁହନ୍ତି ନାହିଁ। ଏମିତି କହିବା ପୂର୍ବରୁ ତୁ କିଛି ଚିନ୍ତା କଲୁ କି ନାହିଁ? ତୁ ଜାଣିଛୁ ତୋ ଜେଜେମା ଏ ସମୟରେ କେତେ ଦୁଃଖରେ ଅଛନ୍ତି? ତୁ ବୁଝିପାରିବୁ ନାହିଁ ଏବେ ତୋ ଜେଜେମା କେତେ ଦୁଃଖୀ। ପୁଅ, ଗାଁରେ ତୋ ଜେଜେ ଆଉ ତୋ ଜେଜେମା ଏକାଠି ରହୁଥିଲେ, ଆଉ ତୋ ଜେଜେ ଆମ ସମସ୍ତଙ୍କୁ ଏକା କରି ଛାଡ଼ି ପଳେଇଲେ। ଯାହା ସହିତ ଆମେ ଦିନ ରାତି ଏକାଠି ରହୁ, ସାଙ୍ଗ ହୋଇ ଖାଉ, କଥା ହେଉ, ସାଙ୍ଗ ହୋଇ ଶୋଇବା, ଏମିତି ସବୁ କିଛି ତାଙ୍କ ସହିତ କରୁ। ଆଉ ସେ ହଠାତ୍ ଆମକୁ ସବୁଦିନ ପାଇଁ ଛାଡ଼ି ପଳେଇବେ, ଆମକୁ କେତେ ଦୁଃଖ ହେବ କହ। କିନ୍ତୁ ତୁ ଏବେ ଏସବୁ ବୁଝିପାରିବୁ ନାହିଁ। ତୁ ଏବେ ଛୋଟ ପିଲା, ତୋ ପାଇଁ ବୁଝିବା କଷ୍ଟ। ଭାବ, ତୋ ମାମା ପାପା ତୋ ପାଖରୁ ବହୁତ ଦୂରକୁ ଚାଲିଯିବେ, ଆଉ କେବେ ବି ତୋ ପାଖକୁ ଆସିପାରିବେ ନାହିଁ। ତୋତେ କେମିତି ଲାଗିବ? ବବଲୁ କହିଲା, ନା ନା ମାମା, ମୁଁ ତୁମ ଦୁଇ ଜଣଙ୍କ ବିନା ରହିପାରିବି ନାହିଁ। ତୁ ଏବେ ଚିନ୍ତା କର, ତୋ ଜେଜେମା ଜେଜେଙ୍କ ବିନା କେମିତି ରହୁଥିବେ? ତୁ ତାଙ୍କୁ କଞ୍ଜୁସ କହିଲୁ, ତାଙ୍କ ଭଲ ପାଇବା ତୁ ଦେଖିପାରିଲୁ ନାହିଁ। ତୋର ସ୍କୁଲରୁ ଆସିବା ଟିକେ ଡେରି ହୋଇଗଲେ ସେମିତି ବାଲକୁନିରେ ଛିଡ଼ା ହୋଇଥିବେ। ତାଙ୍କ ଆଣ୍ଠୁରେ ବହୁତ ଦରଜ, ସେ ବେଶୀ ସମୟ ଛିଡ଼ା ହୋଇପାରନ୍ତି ନାହିଁ। ତଥାପି ସେ ସବୁକୁ ଭୁଲି ତୋ ଆସିବା ବାଟକୁ ଚାହିଁ ସେମିତି ଠିଆ ହୋଇଥିବେ। ପୁଅ, କାହା ବିଷୟରେ କହିବା ପୂର୍ବରୁ ଟିକେ ତାଙ୍କ ଭାବନା ବିଷୟରେ ଚିନ୍ତା କରିବା ଉଚିତ। ମୋ ବୋହୂର କଥା ଶୁଣି ମୋ ବୋହୂ ଉପରେ ବହୁତ ଗର୍ବ ହେଲା। ସେ କେତେ ସୁନ୍ଦର ଭାବରେ ବୁଝାଉଥିଲା, ଯାହାକି ମୁଁ କେବେ ବୁଝେଇ ପାରିନଥାନ୍ତି। ତା ପରଦିନ ରଞ୍ଜନ ଅଫିସ୍ ଗଲା, ବବୁଲୁ ବି ସ୍କୁଲ ଗଲା। ରଞ୍ଜିତା ଅଫିସ୍ ଯିବା ସମୟରେ ମୋ ହାତରେ କିଛି ପଇସା ଧରିଦେଲା। ମୁଁ କହିଲି, ଏ କ'ଣ ଝିଅ, ମୋର ପଇସା କ'ଣ ଦରକାର? ବୋହୂ କହିଲା, ମା, ପଇସାର ଆବଶ୍ୟକତା କେବେ କାହାର କେତେବେଳେ ଦରକାର କେହି କହିପାରିବେ ନାହିଁ। ମା, ପଇସା ରଖିଥାନ୍ତୁ, ଦରକାରରେ ଆସିବ। ମା, ଆପଣ ମନ୍ଦିର ଯାଉଛନ୍ତି, ମନ୍ଦିରର ଦାନ ବାକ୍ସରେ ପକାଇଦେବେ, ଭିକାରୀମାନଙ୍କୁ ଦେବେ। କେତେବେଳେ ବବଲୁ କିଛି ମାଗିଲେ ତାକୁ ଦେବେ। ମା, ପଇସା ରଖନ୍ତୁ। କିନ୍ତୁ ବୋହୂ କହିଲା, ମା, ଏ ପଇସା ଆପଣଙ୍କର ପୁଅ ଦେଇଥିଲେ କ'ଣ ଆପଣ ଏମିତି ମନା କରିଥାନ୍ତେ? ଆପଣଙ୍କ ବୋହୂ ବି ଚାକିରି କରିଛି, ଆପଣଙ୍କ ବୋହୂ ବି ରୋଜଗାର କରୁଛି, କାହିଁକି ଆପଣ ରଖିବେ ନାହିଁ? କ'ଣ ମୁଁ ବୋହୂ ବୋଲି ଝିଅ ହୋଇଥିଲେ କ'ଣ ରଖିନଥାନ୍ତେ? ମୁଁ କ'ଣ ଆପଣଙ୍କର ଝିଅ ନୁହେଁ? ବୋହୂର କଥା ଶୁଣି ମୋ ଆଖିରୁ ଲୁହ ଆସିଗଲା। ମୁଁ ବୋହୂକୁ କୁଣ୍ଢେଇ ପକେଇଲି। ଯେଉଁ କଥା ପୁଅ ବୁଝିବା କଥା ସେ ବୁଝିପାରିଲା ନାହିଁ, କିନ୍ତୁ ମୋ ବୋହୂ ବୁଝିପାରିଲା। ମୁଁ ମନେ ମନେ ଠାକୁର ପାଖରେ ପ୍ରାର୍ଥନା କଲି, ଠାକୁର ସମସ୍ତଙ୍କୁ ଏମିତି ବୋହୂ ଦିଅନ୍ତୁ, ମୋତେ ସବୁ ଜନ୍ମରେ ଏହି ବୋହୂ ମିଳୁ। ଲୋକମାନେ ବିନା କାରଣରେ କିଛି ଚାକିରିଆ ବୋହୂଙ୍କ ଖରାପ ବ୍ୟବହାର ଦେଖି ସବୁ ଚାକିରିଆ ବୋହୂ ଖରାପ ବୋଲି କୁହନ୍ତି। କିଛି ବୋହୂ ମୋ ରଞ୍ଜିତା ବୋହୂ ପରି ବି ଅଛନ୍ତି, ଯିଏକି ବଡ଼ ଲୋକଙ୍କର ଆଦର କରନ୍ତି, ତାଙ୍କୁ ସମ୍ମାନ ଦିଅନ୍ତି। ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଏ କାହାଣୀଟି ଆପଣମାନଙ୍କ ହୃଦୟକୁ ନିହାତି ଛୁଇଁଥିବ। ମୋର ଏ ଭିଡ଼ିଓଟି ଭଲ ଲାଗିଥିଲେ ପ୍ଲିଜ୍ ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିଦିଅନ୍ତୁ। ଆପଣମାନେ ଏହିପରି ଭଲ ଭଲ କାହାଣୀ ଶୁଣିବାକୁ ଚାହୁଁଥିଲେ ଆଉ ଆପଣମାନେ ଯଦି ନୂଆ ମୋ ଚ୍ୟାନେଲକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ଫଟାଫଟ ସବସ୍କ୍ରାଇବ୍ କରିଦେଇ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଅଲ୍ରେ କ୍ଲିକ୍ କରିବା ପାଇଁ ଟୋଟାଲି ଭୁଲନ୍ତୁ ନାହିଁ। ଏଇଠି ରହିଲି, ପୁଣି ଦେଖାହେବ ନୂଆ ଏକ ସୁନ୍ଦର କାହାଣୀରେ। ରହିଲି, ବାଏ ବାଏ, thank you.